ଟିକେ ବର୍ଷା ହେଇଛି ସିଆଡ଼େ।
ଟିକେ ଟିକେ ହଉଛି, ପୁଣି ଛାଡୁଛି। ଏଇ ଦେଖୁନ, ବର୍ଷା ପଡୁଛି, ପବନ ଟିକେ ଦେ, ମୁଁ ଖୋଲିଦେବି ଆଡେ। ମା କଣ ଖୋଲିବ? ମୁଁ ଖୋଲିବି ଆ।
ନାଇଁ, ଫଟୋ କାଢିବେ ନାଇଁ ସେମାନେ। ସେମାନେ ନିଜେ କାଢୁଛନ୍ତି।
ନା।
ସେମାନେ
ତୁ ବର୍ଥଡେ ଗାର୍ଲ ହେଇକି ଏମିତି କଣ ହଉଛୁ?
Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ଗୋଟେ ସ୍ପେଶାଲ, ଆମେ ଜଣଙ୍କ ଘରକୁ ଇନଭାଇଟେସନରେ ଯାଉଛୁ, ମାନେ ସେ ଆମକୁ ଇନଭାଇଟ୍ କରିଛି ତାଙ୍କ ଝିଅଙ୍କ ବର୍ଥଡେରେ। ତ ଆମେ ଯାଉଛୁ ଆଉ ବାକି କ'ଣ କ'ଣ ହେଉଛି ସେଇଟା ସେୟାର କରିବୁ ଆଜିର ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାଗଟା ବି ଆମର ଭଲ ଅଛି।
ତୁ ଉଠେଇବାନି? Happy birthday.
Happy birthday.
Thank you କହ। Thank you କହ।
ସେ ଆଗେ ଦେଖୁ, ଦେଖେ ଦେଖେ, ଖୋଲେ।
କୋଉଟା ଭଲ ଲାଗୁଛି ଦେଖେ। ପାଠ ପଢିବୁ, ନହେଲେ ବାଡେଇବି।
ମୁଁ ଦେଖିନି। ଅନା କରିଦେ। ନାଇଁ, ଥାଉ ଥାଉ, ହଁ ଥାଉ। ନା, ଆମେ ଗେଲ ହବା ପଳେଆ। ଆରେ ରହ।
ଦେ, ମୁଁ ଖୋଲିଦେବି ଆଡେ। ମା କଣ ଖୋଲିବ? ମୁଁ ଖୋଲିବି। ଆ ଏଠିକି ଆ, ଏଠିକି ଆ, ଏଠିକି ଆ। ଫଟୋ ଉଠେ।
ବନାଇ ଗଲେ ପୁରା ବୋଲୁଛି।
ନାଇଁ ମ, ତାଙ୍କର ହଉଛି ମିଟିଂ ଚାଲି ନହେଲେ ବି ତାକୁ ହଉଛି, ତାକୁ କହିକି ଆଣିଥିଲି, ମୁଁ କହିଲି ଏକ୍ସଚେଞ୍ଜ କରେଇବି ବୋଲି।
ହେଲେ କାଢନ୍ତୁନି ମ୍ୟାଡାମ, କାହିଁକି ଏକ୍ସଚେଞ୍ଜ କଲେ?
ହେଇଯିବ, ହେଇଯିବ, ହେଇଯିବ।
ସୁନା ପିନ୍ଧୁ।
ଛୋଟିଆ ଛୋଟିଆ ଇଚ୍ଛା ହଉଛି। ଜୋରେ କୁହ।
ଗେଣ୍ଡା।
ଖରାପ ଲାଗୁନି ତମେ କହୁଛ ଏଇଆ ଖାଇବ ବୋଲି?
କାହିଁକି ଖରାପ ଲାଗିବ? କାହିଁକି ଖରାପ ଲାଗିବ ଯେ?
ତମେ ତାହେଲେ ତାର ରେସିପି ଗୋଟେ ବନାଅ, ବନେଇକି ଆମର ଛାଡ଼। ଏବେ କୁଆଡ଼େ ଆସିଛ କୁହ?
ଏବେ ଆସିଛି ମୋ ଏନ୍ଏମ୍ ଦିଦି ସୁଭଦ୍ରା ରାଉତଙ୍କର ଓନ୍ଲି ୱାନ୍ ପୁତ୍ରୀଙ୍କର ଆଜି ବାର୍ଥଡେ ହେଉଛି। ଆମେ ଆସିଲୁ ଡାଙ୍ଗୁ ସିଂ, ଗୋଟେ ବହୁତ ବଡ଼ ପାହାଡ଼ ଏରିଆକୁ।
ଏଜ ଏ ଗେଷ୍ଟ।
ଆଜି ଗେଷ୍ଟ।
ହଁ, ତମେ ଖାଇବନି କି? ଆମ
ତ ଆମେ ଏଠି ରେଡି ହେଇକି ବସିଛୁ। ସେ କ'ଣ ପ୍ରିପାରେସନ୍ ରଖେଇଛନ୍ତି ଦେଖାଉଛି, ଚାଲନ୍ତୁ।
ହଉଛି ନା ତା ଡ୍ରେସ୍ ଠିକ?
ହଁ, ଡ୍ରେସଟା ହଉଛି।
ମୁଁ କହିଲି ସମସ୍ତେ ଫ୍ରକ୍ ଦେଇଥିବେ, ନାଇଁ ତୁ ଆମ ଭଳିଆ ଡ୍ରେସ୍ ପିନ୍ଧ।
ଘର ତ ଘର ତ ଘର ଏଥିରେ।
ଆରେ ସବୁଆଡେ ଏଟା ବୋଲି କେବଳ ଏଠି ନାହିଁ। ତମେ ନେପାଳ ବି ଯିବ, ନେପାଳରେ ପାହାଡ ଉପରେ କେମିତି ଘର ବନେଇବେ କି? ଆମର ଯଦି ମାନେ ସେମାନେ ଦେଖିବ, ନେପାଳରେ ଯାଇଥିବ, ପାହାଡ ଉପରେ ସେମିତି ଛୋଟ, ଆଉ ଯୋଉଠି ଯେମିତି ଜାଗା ତ ପୁଣି ସେମିତି ଘର ବନେଇବା ନା। ଏଇଟା ତ ମୁଁ ଦେଖିଲି, ଦେଖ, ଆମ ଜଙ୍ଗଲ ଆଡେ ତ ଫର୍ଚା ଫର୍ଚା ଦେଖାଯାଉଛି, ଏଟା ତ ପୁରା ପାହାଡ ପାହାଡ ରହିଲାଣି, ପୁରା ପାହାଡ ପାଖାପାଖି ରହିଲାଣି।
ମାନେ ଟିକେ ବେଶୀ ପାଖ ହେଇଯାଉଛି ପାହାଡ।
ପାଖ ହେଇଯାଉଛି ପାହାଡ। ଏ ଦେଖ ଦିଦି,
ଏଇଟା ପୁରା ଲାଗି ଯାଉଛି ଯୋଉ ଘରଟା, ସେଇଟା।
ଜଙ୍ଗଲ ଆଡେ ତ ପୁରା ଫର୍ଚା ଫର୍ଚା, ମାନେ ମେନ୍ ପାହାଡ ତ ଟିକେ ଦୂର ରହିଲା ବେଳକୁ ତାଙ୍କ ଘର ଦ୍ୱାର ଗୋଟେ ସ୍ପେସ୍ ମିଳିଯାଉଛି। ହଁ, ସେମିତି କିଛି ନାହିଁ। ଆମେ ସମସ୍ତଙ୍କ ଘରକୁ ପଳଉଛୁ, ସମସ୍ତଙ୍କ ଘରକୁ ପଳଉଛୁ, ସମସ୍ତଙ୍କ
କହିଲାରୁ ସେ ଭାନା ଖାଉଥିଲା।
ଘର ତ ସମାନ ଘର।
କି କଥା?
ଘର ପାଇଁ ସିଏ ମାନେ ଡାକିବେ ନ ଡାକିବେ ପୁରା ଡାଉଟ ରେ। ଏବେ ଯେତେବେଳେ ଡାକିବେ।
ନ ଡାକିବେ
ଏବେ ଆଉ ନାହିଁ ହେଲା ନା ମ୍ୟାଡାମ, କିଛି କହିବେ ନା, ଆସିଲା ଖ ଖ ଖ।
ଦେଖିକି ଟିକେ ଜାଣିପାରୁନ, ଆହୁରି କହୁଛ ଯେ ଘର ଇଏ ସିଏ, ସମସ୍ତଙ୍କ ସହିତ ମିଶି ଯାଉଥା।
ये हम से जो है और किसी के जैसा नहीं है। ଆମେ ଖାଲି ଖୋଜୁଥାଉ, ଆମେ ଖାଲି ଅନେଇକି ବସିଥାଉ, ଆମକୁ କିଏ ଡାକନ୍ତି ଆମେ ଯାଆନ୍ତୁ।
ଗୋଟେ ଥର ଗୀତା ବି ଡାକିଲା ଆମକୁ, ଗୋଟେ ଥର ଗୀତା ବି ଡାକିଥିଲା। ଆମେ ଇଭିନିଂ ଟାଇମରେ ପୁଣି ଆସିଲେ, ଆସିକି ବୁଲି ଖାଇ ଖୁଆଇ ଦେଇ ଗଲୁ।
ଆମକୁ ଯିଏ ଡାକୁଥିବେ ଆମେ ପଳଉଛୁ। ମାନେ ଦେଖ, ବାହାରେ ରହିଲୁଣୁ, ଗାଁ ଲାଇଫ ଦେଖିନୁ ହେଲା, ତ ମତେ ଗୋଟେ ଖୁସି ଟାଇପ ର ପଳେଇ ଆସୁଛି।
ଖୁସି ଲାଗୁଛି ନା, ଆମେ ଏଠି କାହା ସହିତ ମିଶୁନେ।
ଗୀତା ଦିଦି ତାଙ୍କ ଯୋଉ ଚର୍ଚ୍ଚ ହେଲା, ମ୍ୟାଡାମ ଆସିବେ କି, ଡ୍ୟୁଟି ଥିଲା, ଯିବା ନା ଯିବା ନା, ସନ୍ଧ୍ୟାବେଳେ ପଳେଇଲୁ ବୁଲିବାକୁ ତାଙ୍କ ଚର୍ଚ୍ଚରେ। ତାଙ୍କ ଚର୍ଚ୍ଚ ଲୋକ ଦେଖିକି ପୁରା ଖୁସି ହେଲେ।
ଏକ୍ସମାସ ଟାଇମରେ।
ହଁ।
ସେଇ ଟାଇମରେ ସେଇଟା କିନ୍ତୁ ଏକ୍ସମାସ ଦିନ ନୁହଁ।
ଏକ୍ସମାସ ଟାଇମରେ ଥିବେ ପୁରା ମ୍ୟାମ୍।
ନାଇଁ, ସେଟା ସରି ଏକ୍ସମାସ ସରି ଯାଇଥିଲା ତାଙ୍କର ଭୋଜି କଣ।
ଦିନ ନଥିଲା, ସରି ଯାଇଥିଲା ବୋଧେ ତାଙ୍କର। ନାଇଁ, ଆମେ ଏଥର ରହୁଛୁ ବୋଧେ, ଏଥର ନଥିଲୁ ବୋଧେ ଆମେ।
ନାଇଁ। ଏକ୍ସମାସ ରେ ବି ସେଟା ହେଲେ ମ୍ୟାଡାମ ଡାକିବ।
ତାଙ୍କର ଡାକିଲେ।
ଏକ୍ସମାସ ବେଳେ ଆସନ୍ତୁ ସିନା ଦିଦି।
କହିଲେ ପା ଏବେ ଡାକ, ଆମେ ଆସିଯିବୁ।
ଯେ ଏବେ ନାଇଁ ଲୋ, ଘର ପାଇଁ ତୋର ଭାଇନାକୁ ମନା କଲା ସେ ବେଳେ ବି।
ତାପରେ କାହିଁକି କେମିତି ନାହିଁ।
ସେ ସେମିତି ଏକା ହବ, ଗୋର ଏମିତି ସେମିତି।
ଚାଲ, ବର୍ଷା ଛାଡ଼ିଲା, ଛାଡ଼ିଲା।
ଚାଲ, ଡାକ ଝିଅକୁ, ଫଟୋ ଉଠେଇବା। ଆମେ ଫଟୋ ଉଠେଇନୁ।
ଯିବା, ବର୍ଷା ଛାଡ଼ିଗଲା।
ନାଇଁ, ଫଟୋ କାଢିବେ ନାଇଁ ସେମାନେ, ସେମାନେ ନିଜେ କାଢୁଛନ୍ତି ସେମାନେ ନିଜେ।
ତୁ ବର୍ଥଡେ ଗାର୍ଲ ହେଇକି ଏମିତି କଣ ହଉଛୁ? ମାନେ ସେ ଗୋଟେ ଫଟୋ ପାଇଁ ତମକୁ ଏତେ ହଇରାଣ କରୁଛି।
ସେ କାଢିବେ ପୁଣି।
ଦେଖ। ମାନେ ତମେ ତାର ଉଠେଇବାକୁ ବାଧ୍ୟ। ସେ ଫଟୋ ଉଠେଇବନି କହୁଛି, ତମେ ତାକୁ ଉଠେଇବ ଉଠେଇବ ହଉଛ। ଯାଉନ, ଟିକେ ଟିକେ ବୁଲି ଆସୁନୁ ସିଆଡେ, ଦୌଡ଼ି ଚାଲ ଯାଅ। ଲା ଲା ଲା, ବେଶୀ ବର୍ଷା ହେଇଥିଲେ ଛାଡ଼ିଥାନ୍ତା। ଆରେ, ଆମେ ଏତେ ଦୂରରୁ ଆସିଛେ ତୋ ପାଇଁ ନା ନାଇଁ? ଫଟୋ ଉଠେଇବାକୁ ଦଉନି। ଦେଖ, ଛୁଆଟା ଆମର କାନ୍ଦୁଛୁ। ଡ୍ରେସଟା ଦେଇଦେ, ଦେ, ଡ୍ରେସ ଦେଇଦେ।
ସେ ବ୍ୟାଗ ଦେଇଦେ, ବ୍ୟାଗ ଦେଇଦେ।
ସେଇଠିକୁ ବି ଦେଖିଲା।
କହୁଛି ଫଟୋ ଉଠାନା।
ନା, ସେ ଏଇଠି ଦେଖିଲା, ଏମିତି କରିଦେଲା। ଏଇରେ ଫଟୋ ନାହିଁ, ଦେଖୁନୁ, ଖାଲି ଫୋନ। ଆ ଖାଲି ଆମେ ଧରିବା। ନ ଉଠା ଫଟୋ ଆମେ। ହଁ, ତୁ କାନ୍ଦିନି, ଆମେ ଉଠେଇବୁନି ହେଲା, ଆମେ ଉଠେଇବୁନି ତୋର ଫଟୋ।
ମୋବାଇଲ ନାହିଁ ଆଉ, ମୋବାଇଲ ନାହିଁ, ମୋବାଇଲ।
ଆଚାର ଖାଇଯିବୁ?
ହଁ, ଆମେ ଆଚାର ଖାଇଯିବୁ।
ଆରେ, ବର୍ଥଡେରେ କିଏ ଆଚାର ଖାଏ?
ଆଉ ସେ କଣ ଅନେଇବ?
ଏଇ, ତୁ ବର୍ଥଡେରେ ଆଚାର ଖାଇବୁ?
ଏ ନାଇଁ ମା, ମିଛ।
କାନ୍ଦିନି, କାନ୍ଦିନି, ତୁ କାନ୍ଦିନା।
ହେଲା ହେଲା ହେଲା।
ବର୍ଷାଟା ଆମକୁ ଦବା ଯିବା ପାଇଁ ଚାହୁଁନି।
ସେ ବ୍ୟାଗରେ ତଳେ ପୁରେଇ ବସ।
ତାକୁ ପଠେଇଦେଲୁ।
ତମେ ଟିକେ ବି ଆସିକି କହିଥାନ୍ତି ଯେ ମତେ ମୋ ବ୍ୟାଗଟା ଭଲ ଲାଗିଲା, ଡ୍ରେସଟା ଭଲ ଲାଗିଲା।
ତା ସାଙ୍ଗ ଆଉ ହେବିନି ମୁଁ। ସେଲଜା ସହିତ ମୁଁ କଟି କରିଦେବି।
ସେଲଜା।
ବସନ୍ତୁ।
ହଁ, ବଢିଲା।
ମାନେ ତା କାଖ କର।
ହଁ, ମୁଁ କାଖେଇମି, ମୁଁ କାଖେଇମି, ଆସ ଯିବା। ହଁ, ଟାଟା।
ବାଇ କରେ।
ହଁ, ଛତା ଧରି ପଳେଇବା। କେତେ କେତେ କେତେ, ନାଇଁ ନାଇଁ, କେତେ ପ୍ଲାନ୍ କରାହଉଛି ଗୋଟେ ଫଟୋ ଉଠେଇବା ପାଇଁ। କେତେ ପ୍ଲାନ୍ କରାହଉଛି ଗୋଟେ ଫଟୋ ଉଠେଇବା ପାଇଁ, ତଥାପି ସିଏ କହୁଛି ମୁଁ।
ଗଲା।
ତୁ ଟାଟା ବି କହିବୁନି? ଦେଖେ, ଟାଟା ବି କହିବୁନି? ଆଉ ଆସିବୁନି ତମ ଘର, ତମ ଘରକୁ। ଉଠେଇଦେଲୁ, ଉଠେଇଦେଲୁ, ଆମେ ତ ଫଟୋ ଉଠେଇଦେଲୁ। ଠିକ ଠିକ, ସେ ଭୂତ ଭଳିଆ ଦେଖାଯାଉଛନ୍ତି ତତେ? ହଁ, ଚାଲ ଚାଲ, ଆମର ଚାଲ, ଆଉ ଆସିବାନି କେବେ ତୋ ପାଖକୁ।
ମୋ ରୁମରେ ଯୋଉ ବଡ ଟେଡିଟା ନାଇଁ, କଣ୍ଢେଇଟା, ତତେ ଆଉ ଦେବିନି ହେଲା। ଆଉ କିଛି ଦେବିନି ତତେ, କିଛି ଆଣିବିନି ତୋ ପାଇଁ। ତୁ ମୋ ପାଇଁ ପାନିଆ ନେଇକି ଯିବୁ।
ବାବୁ ବାହାରିଲେ ତାକୁ ଆକା ଦେବା।
ହଁ।
ଟାଟା କହିଦେ।
ବାବୁ ବାହାରିବନି ନା ନା।
ଟିକେ ବର୍ଷା ହେଇଛି ସିଆଡ଼େ ଖରା।
ଟିକେ ଟିକେ ହଉଛି, ପୁଣି ଛାଡୁଛି। ଏଇ ଦେଖୁନ, ବର୍ଷା ପଡୁଛି, ପବନ ଟିକେ ହଉଛି ନା ଏବେ ନା ଗଛ ଟିକେ ହଲୁଛି।
ସେ
ଯା ରେ କୁକୁଡ଼ା ଯା। କଣ ପାଇଁ ଆଇଲେନି କେଜାଣି? ହମେଶା ଖାଲି ସେ ପଇସା ପଇସା।
ସେଇଥିପାଇଁ ମୁଁ କାଶ୍ମୀର ଫାଶ୍ମୀର ଆମେ ବୁଲୁଛେ।
ଆମେ ଟିକେ
ୟେସ୍ କହିଲା। ଫଟୋର ବାହାଘର ହେଇଯିବ। ସଚେତନ ହବା କଥା ନା ନାଇଁ ନିଜେ? ଦେଖିଲେ ତ ଆଜିର ବ୍ଲଗ୍। ଆକ୍ଚୁଆଲିରେ ଆମେ ଯାଇଥିଲୁ ଯେଉଁ ଗୋଟେ ମାନେ ଆଦିବାସୀ ଦିଦିଙ୍କର ତାଙ୍କ ଘରେ ତାଙ୍କ ଝିଅର ବର୍ଥଡେ ଥିଲା। ଆଉ ସିଏ ଡାକିବା ଆଗରୁ ନର୍ଭସ୍ ହେଉଥିଲେ କି ଆମେ କେମିତି ଡାକିବୁ, ସେ ଆମ ଘରକୁ ଆସିବେ କି ନାହିଁ, କାରଣ ତାଙ୍କ ଘର ସବୁ ଛୋଟ, ରାସ୍ତା ବି ଏତେ ଭଲ ନୁହଁ। ସିଏ ଡାକିବା ଆଗରୁ ନର୍ଭସ୍ ହେଉଥିଲେ। ହେଲେ ଆମେ କହିଲୁ ଆମେ ଯିବୁ, କ'ଣ ଅଛି, ଗାଁରେ ତ ରହୁଛେ ନା, ତ ଗାଁ ଲୋକଙ୍କ ସହିତ ମିଶିଲେ ବି ତାଙ୍କୁ ଭଲ ଲାଗିବ, ତ ଆମକୁ ବି ଭଲ ଲାଗିବ।
ଯେଉଁଟା ଆମେ ମିସ୍ କରୁଛେ, ତ ସେଇଟାକୁ ଆମେ ଗଲୁ, ତାଙ୍କ ସହିତ ମିଶିଲୁ। ମିଶିଲା ପରେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ମୁଁ ଜାଣିକି ଏତେ ସାରା ଭିଡ଼ିଓ ଦେଖେଇଲିନି କି ମାନେ ସୁଟ୍ କଲୁନି। ମେ ବି ସେମାନେ ଖରାପ ହେଇପାରନ୍ତି, ଯେହେତୁ ତାଙ୍କର ଛୋଟ ଘର। ଆମକୁ ଖୁସି ଲାଗୁଛି, ହେଲେ ତାଙ୍କୁ ମେ ବି ସେଇଟା ଖରାପ ଲାଗୁଛି। ତ ସେଥିପାଇଁ ଆମେ ବହୁତ ମାନେ କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଏମିତି ଇଣ୍ଟରେଷ୍ଟିଂ କିଛି ନୂଆ ଆଉ ଡେଲି ବେସିସ୍ର ବ୍ଲଗ୍ ମୁଁ ଆଣିବାକୁ ଚେଷ୍ଟା କରୁଛି। ଡ୍ୟୁଟି ଫ୍ୟୁଟି ସାରିଲା ପରେ ଯାହା ବି ପାରୁଛି ମୁଁ ଭିଡ଼ିଓ ପକାଉଛି ମୋ ଚ୍ୟାନେଲରେ, ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।